ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟ ଆଗକୁ ଚାଲିଛି। ଡିଟିଭିର ଏହି ଅଭିନବ ପ୍ରୟାସରେ ଶ୍ରୀ ଶିରିଡ଼ି ସାଇବାବାଙ୍କର ଲୀଳା ଯାହା ଭକ୍ତମାନେ ଆଜି ବି ଅନୁଭବ କରୁଛନ୍ତି, ତାହା ଦେଶର କୋଣ ଅନୁକୋଣରୁ ସଂଗ୍ରହ କରାଯାଇ ସାଇ ଭକ୍ତମାନଙ୍କ ପାଇଁ ଉପସ୍ଥାପନା କରାଯାଇଛି। ସତରେ ଶିରିଡ଼ି ସାଇବାବା ଭାରି ଦୟାଳୁ ଏବଂ ଭାରି କୃପାଳୁ। ଯିଏ ଥରେ ଅନ୍ତର ଭିତରୁ ଡାକିଦେଲା, ସେ ଯେମିତି ସମାଧି ଭିତରୁ ଉଠି ଆସନ୍ତି। ଏମିତି ଏକ ଅନୁଭବର କଥା ମମତା ମହାନ୍ତିଙ୍କର। ମମତା ମହାନ୍ତି ଭୁବନେଶ୍ୱର ଜୟଦୁର୍ଗା ନଗରରେ ରୁହନ୍ତି। 2013 ମସିହା ନଭେମ୍ବର ମାସର କଥା। ସେ ଏଇ ଅନୁଭବଟିକି ସାଇ କୃପା ପତ୍ରିକାରେ ଲେଖିଛନ୍ତି। ମମତା ମ୍ୟାଡ଼ାମଙ୍କର ଗୋଟିଏ ବୋଲି ଝିଅ, ନାଁ ତାର ଆଦ୍ୟାଶା, ବହୁତ ଛୋଟ ଥାଏ। ହଠାତ୍ ଝିଅର ଦେହ ବହୁତ ଖରାପ ହେଲା। ସେ ଏତେ ଅସୁସ୍ଥ ହୋଇପଡ଼ିଲା ଯେ ତାର ବାନ୍ତି ଆଉ ପେଟରେ ଯନ୍ତ୍ରଣା, ପିଲାଟି ଶୋଇପାରିଲାନି, ବସିପାରିଲାନି, କନ୍ଦାକଟା କରୁଥାଏ। ଡାକ୍ତରକୁ ପଚାରି କିଛି ଔଷଧପତ୍ର ଦେଲେ, କିନ୍ତୁ ଯେତେ ଔଷଧ ଖାଇଲେ ବି ତାଙ୍କର ଝିଅର ଯନ୍ତ୍ରଣା ଜମାରୁ କମିଲାନି। ତାପରେ ଡାକ୍ତରଖାନା ନେଇକି ଆଉ ଟିକେ ତାର ଟେଷ୍ଟ ହେରିକା ସବୁ କରେଇଲେ। ଟେଷ୍ଟ ହେଲା ପରେ ଜଣାପଡ଼ିଲା ଯେ ତାର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି ଆଉ ପେଟରେ ବି କିଛି ଇନଫେକ୍ସନ୍ ଅଛି। ତେଣୁ ତାର ବେଳକୁ ବେଳ ତାର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କଲା। ବାଧ୍ୟ ହୋଇ ମମତା ମ୍ୟାଡ଼ାମ୍ ଆଉ କିଛି ରାସ୍ତା ନ ଦେଖିକି ସିଏ ତାକୁ ଆପୋଲୋ ହସ୍ପିଟାଲ ନେଇକରି ସେଠି ଆଡ଼ମିସନ୍ କରିଦେଲେ। ଯେତେବେଳେ ତାକୁ ଆପୋଲୋ ହସ୍ପିଟାଲରେ ଆଡ଼ମିସନ୍ କଲେ, ସେଠି ତାର ପୁଣି ଆଉ ଥରେ ସବୁ ଟେଷ୍ଟ ହେଲା। ସେଠି ବାହାରିଲା ଯେ ତାର ସିଭିଅର ଇନଫେକ୍ସନ୍ ଅଛି ଆଉ ତାକୁ ତାର ଅପରେସନ୍ କରିବାକୁ ପଡ଼ିବ। ଛୋଟିଆ ଛୁଆଟେ, କ'ଣ ଅପରେସନ୍ ହେବ ବୋଲି ମମତା ମ୍ୟାଡ଼ାମ୍ ବହୁତ ଡରି ଯାଇଥାନ୍ତି। ସେ ସମୟରେ ସେ ଝିଅକୁ ଆପୋଲୋ ହସ୍ପିଟାଲରେ ଆଇସିୟୁକୁ ବି ନେଇଗଲେ। ମମତା ମ୍ୟାଡ଼ାମଙ୍କର କାନ୍ଦି କାନ୍ଦିକି ଆଖିରୁ ଲୁହ ଶୁଖିଲାନି। କ'ଣ କରିବେ, ଏତେ ସାନ ପିଲାଟା, କ'ଣ ଅପରେସନ୍ ହେବ, ଆଇସିୟୁରେ ଅଛି, ପିଲାକୁ ସିଏ ଭଲ ଭାବରେ ଦେଖିବାକୁ ବି ଯାଇପାରୁନାହାନ୍ତି। ଏମିତି ବହୁତ କନ୍ଦାକଟା କରିକି ନିଜର ଦୁଃଖଟା ନିଜର ଜଣେ ବାନ୍ଧବୀ ଆଗରେ ଏଇ କଥା ଯେତେବେଳେ ଆସି କହୁଥିଲେ, ତାଙ୍କର ସେ ବନ୍ଧୁ ତାଙ୍କୁ କହିଲେ, ତମେ ଗୋଟେ କାମ କର, ତମେ ଶିରିଡ଼ି ସାଇବାବାଙ୍କର ଶରଣାଗତ ହୋଇଯାଅ, ସେ ହିଁ ତମକୁ ଏ ବିପଦରୁ ରକ୍ଷା କରିବେ। ମମତା ମ୍ୟାଡ଼ାମ୍ ଜୟଦୁର୍ଗା ନଗରରେ ରୁହନ୍ତି। ସେଠି ଗୋଟେ ଶିରିଡ଼ି ସାଇବାବାଙ୍କ ମନ୍ଦିର ବି ତାଙ୍କ ଘର ପାଖେ ଅଛି। ସିଏ ବିକଳ ହେଇକି ସାଙ୍ଗେ ସାଙ୍ଗେ ସେଇ ଘର ପାଖ ବାବାଙ୍କ ମନ୍ଦିରକୁ ଦୌଡ଼ିକି ଚାଲିଗଲେ। ସେଠି ଯେତେବେଳେ ଯାଇକି ବାବାଙ୍କ ଆଗରେ ବସି କାନ୍ଦୁଥିଲେ, ମୁଣ୍ଡିଆ ମାରିଲା ବେଳେ ତାଙ୍କର ଲୁହ ଶୁଖୁନି। ଯେତେବେଳେ କାନ୍ଦୁଥିଲେ, ସେତେବେଳେ ପୂଜାରୀ ଭାଇନା ପଚାରିଲେ, ମା କ'ଣ ହେଇଛି, କାହିଁକି କାନ୍ଦୁଛ? ମ୍ୟାଡ଼ାମ୍ ତାଙ୍କ କଥା କହିଲେ, ଦୁଃଖର କଥା। ସେତେବେଳେ ଭାଇନା କହିଲେ, ମା ଆପଣ ଧୈର୍ଯ୍ୟ ଧରନ୍ତୁ, ବାବା ଅଛନ୍ତି, ନିଶ୍ଚୟ ସବୁ ଠିକ୍ କରିଦେବେ। ଏଇ କଥା କହିକି ପୂଜାରୀ ଭାଇନା ମମତା ମ୍ୟାଡ଼ାମକୁ ବାବାଙ୍କର ଉଦି ଆଉ ବାବାଙ୍କର ଯେଉଁ ଅଙ୍ଗବସ୍ତ୍ର ତାଙ୍କୁ ଦେଲେ ଆଉ କହିଲେ ଯେ ଝିଅକୁ ଟିକେ ଉଦି ଲଗେଇଦେବେ ଆଉ ଉଦି ଖାଇବାକୁ ଦେବେ ପାଣିରେ ଗୋଳେଇକି, ଆଉ ତା ମୁଣ୍ଡ ପାଖରେ ବାବାଙ୍କର ଏଇ ଯେଉଁ ଅଙ୍ଗବସ୍ତ୍ର ତା ମୁଣ୍ଡ ପାଖରେ ରଖିଦେବେ। ଯେମିତି ଯେଉଁ ବେସାହାରାକୁ ଯେତେବେଳେ କୌଣସି ଆଶ୍ରା ନ ମିଳେ, ସେ କୁଟା ଖିଅକୁ ଧରିକି ଯେମିତି ଇଏ କରିଯାଏ, ସେମିତି ମମତା ମ୍ୟାଡ଼ାମ୍ ଉଦି ଆଉ ଅଙ୍ଗବସ୍ତ୍ର ନେଇ ସାଙ୍ଗେ ସାଙ୍ଗେ ଆସି ତା ପରଦିନ ହସ୍ପିଟାଲ ଚାଲିଗଲେ। ଯାଇକି ଝିଅର ବେଡ଼୍ ପାଖରେ ବାବାଙ୍କ ବସ୍ତ୍ର ରଖିଲେ ଆଉ ଝିଅର ମୁଣ୍ଡରେ ଉଦି ମାରିଦେଲେ, ତାକୁ ଟିକେ ଉଦି ଖାଇବାକୁ ଦେଲେ। ସତେ ଯେମିତି ଗୋଟେ ଚମତ୍କାର ଘଟଣା ଘଟିଲା। ଆଉ ତା ପରଦିନ ଠାରୁ ଧୀରେ ଧୀରେ ଝିଅର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଲା। ଡାକ୍ତରମାନେ ବି ଦେଖୁଥାନ୍ତି, କିଛି ଅପରେସନ୍ ହେଇନି, କିଛି ନାହିଁ, କିନ୍ତୁ ତାର ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିଛି। ତ ଡାକ୍ତରମାନେ କିନ୍ତୁ ସାଙ୍ଗେ ସାଙ୍ଗେ ଛାଡ଼ିଲେନି, ଆହୁରି 8 ଦିନ ତାକୁ ରଖିଲେ ଅବଜରଭେସନରେ। ଆଉ ସେମାନେ ବି କହିଲେ ବୋଧହୁଏ ଅପରେସନର ଆଉ ଆବଶ୍ୟକତା ନାହିଁ, କାରଣ ବହୁତ ଉନ୍ନତି ଘଟିଛି ତାର ସ୍ୱାସ୍ଥ୍ୟରେ। ତେଣୁ ଅବଜରଭେସନରେ ରଖିକି 8 ଦିନ ପରେ ଝିଅକୁ ସେ ଡିସଚାର୍ଜ କରିଦେଲେ। ସେଇ ଜିନିଷ, ସେଇ ଯେଉଁ ଘଟଣା, ଯେମିତି ଯେଉଁ ପରିସ୍ଥିତିରେ ମମତା ମ୍ୟାଡ଼ାମ୍ ଥିଲେ, ଯେମିତି ତାଙ୍କ ଆଖିରୁ ଲୁହ ଶୁଖୁନଥିଲା, ଗୋଟିଏ ବୋଲି ଝିଅ, ତାକୁ ନେଇକରି ହସ୍ପିଟାଲ ଆଇସିୟୁରେ ଦେଖିବା ଗୋଟେ ମା ପକ୍ଷରେ କେତେ କଷ୍ଟ, ସେ ମୁହୂର୍ତ୍ତକୁ ସେ କେବେ ଭୁଲି ନାହାନ୍ତି। ସେବେଠାରୁ ମମତା ମ୍ୟାଡ଼ାମଙ୍କର ପ୍ରତିଦିନ ବାବାଙ୍କ ମନ୍ଦିରକୁ ଯିବା ଯେମିତି ରୁଟିନରେ ପରିବର୍ତ୍ତନ ହେଇଗଲା। ପ୍ରତିଦିନ ସେ ମନ୍ଦିର ଯାଇକି ବାବାଙ୍କୁ ପ୍ରଣାମ କରନ୍ତି, ବାବାଙ୍କ ଉଦି ଆଉ ବେଲପତ୍ର ଆଣି ଝିଅକୁ ବି ଖାଇବାକୁ ଦିଅନ୍ତି। ତାଙ୍କ ଝିଅ ଆଜି ବି ବହୁତ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବଡ଼ ହେଇଗଲାଣି, ଆଉ ଝିଅ ବି ଆଜିକାଲି ବାବାଙ୍କ ଆଳତି କରୁଛି। ଏଇ ଯେଉଁ ସେଇ ଦିନର ସେଇ ଯେଉଁ ସମୟର କଥା, ସେବେଠାରୁ ମମତା ମ୍ୟାଡ଼ାମଙ୍କର ବାବାଙ୍କ ଉପରେ ଭରସା ଯେମିତି ଦୁଇ ଗୁଣରେ ବଢ଼ିଗଲା। ଆଉ ତାଙ୍କ ପାଇଁ ବାବାଙ୍କର ଉଦିର ମାହାତ୍ମ୍ୟ ସିଏ ବୁଝିପାରିଲେ। ପ୍ରକୃତରେ ଏଇଟା ତାଙ୍କର କଥା ନୁହଁ, ଏମିତି ଅନେକ ସାଇ ଭକ୍ତ ବହୁତ ପରିସ୍ଥିତିରେ ପଡ଼ି ଏମିତି ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା ଅନ୍ୟ କୌଣସି ଦେହ ଖରାପର ଯେକୌଣସି ସମୟ ହେଉ, ବହୁ ସାଇ ଭକ୍ତ ଏଇ ଉଦିକୁ ଭରସା କରି ସେମାନେ ସେଇ ପ୍ରକାର ପରିସ୍ଥିତିରୁ ଉଦ୍ଧାର ପାଇଛନ୍ତି। ୟା ତ ବା ଇଏ ଥିଲା ମମତା ମ୍ୟାଡ଼ାମଙ୍କର ଅନୁଭବର କଥା ଆଉ ବାବାଙ୍କର ଉଦିର ମାହାତ୍ମ୍ୟର କଥା। ଏମିତି ଆଉ ଏକ ଅନୁଭବ ନେଇ ପୁଣି ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।